ତମେ ବଞ୍ଚିବ, ମୋ ପାଇଁ ବଞ୍ଚିବ, ତମ ଭିତରେ ବଢୁଥିବା ମୋ ରକ୍ତର ସନ୍ତକ ପାଇଁ ବଞ୍ଚିବ। ଆଉ ସେଥିପାଇଁ ଦରକାର ପଡ଼ିଲେ ମୋ ଜୀବନଟାକୁ ବାଜି ଲଗେଇଦେବି, ହେଲେ ତମର କିଛି କ୍ଷତି ହେବାକୁ ଦେବିନି। ଆସ ତୁଳସୀ, ଆମେ ଏ ଗାଁ ଛାଡ଼ି ଚାଲିଯିବା।
ଝୁଲ ରେ ନିତାଇ ଝୁଲ ରେ, ଝୁଲ ରେ ନିତାଇ ଝୁଲ ରେ, ଝୁଲ ରେ ନିତାଇ ଝୁଲ ରେ, ଝୁଲ ରେ ନିତାଇ ଝୁଲ ରେ।
ଏ ଝଗଡ଼ା ଚୋରି ହାରାମଜାଦା!
ଏଇ, ଚୁପ୍, ଚୁପ୍, ସେଇଠି ସେଇଠି ବ୍ରେକ୍ ମାର। ଆରେ ହେ, ତୋର ଏତେ ସାହସ, ତୁ ଗୋଟେ ହରିଜନ ବସ୍ତିରେ ଟୋକା ହେଇ ଆମ ଶାସିନୀ ବ୍ରାହ୍ମଣ ଝିଅଟାକୁ ନେଇ ପଳେଇବୁ?
କଣ ହେଇଗଲା ସେଇଠୁ?
ସେଇଠୁ। ଆରେ ହେ, ଏ ବୟସରେ ତୋର ଏତେ ପ୍ରେମ ଉଛୁଳୁଛି, ତୁଳସୀକି ଭଲ ପାଇବୁ, ତାକୁ ବାହାବୁ, ତାପରେ ତାକୁ ଝୁଲରେ ନିତାଇ ଝୁଲ କରିବୁ ନା ଭାଇ? ଆବେ ଖନ୍ତାପଡ଼ା ବାହାନଗା ସର ଭୋଡ଼ା ବଡ଼ବଡ଼ାରେ ବୁଡ଼ା। ଏ ଠିଆ ହେଇଛୁ କଣ? ମାର ବେ, ଏ ମାର ବେ।
ନାଇଁ, ମୋ ମାଟା, ମୋ ଗେଲିଟା, ଟିକେ କାନ୍ଦ ବନ୍ଦ କର। ଟିକେ ଚୁପ୍ ହେଇଯା କହୁଛି। ଓହୋ, ନାଇଁ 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 ନାଇଁ, ମୋ ମାଟା ତ ନେଇଯିବ, ଟିକେ କାନ୍ଦ ବନ୍ଦ କରିଦବ। ଆରେ ନାଇଁ ନାଇଁ ନାଇଁ, ଟିକେ କାନ୍ଦ ବନ୍ଦ କର। ଆରେ ଟିକେ ଚୁପ୍ ହେଇଯା କହୁଛି। ଓହୋ, ଆରେ ଟିକେ ଚୁପ୍ ହେଇଯା କହୁଛି।
ବାବୁ, ବାବୁ, ମୋ ଜୀବନ ପ୍ରତି ବିପଦ ଅଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ଗୋଡ଼ ଛାଡ଼, ଉଠ ଉଠ କହୁଛି। କି ତମ ପରିଚୟ? ଝଡ଼ ବର୍ଷା ରାତି, ବିଜୁଳି ଘଡ଼ଘଡ଼ି ବନ୍ଦ ହଉନି, ତମେ ମୋ ଘର ଭିତରକୁ ପଶି ଆସିଲ କେମିତି?
ଆପଣଙ୍କ ଗେଟ୍ ଖୋଲା ଥିଲା ବାବୁ, ଘରେ ଲାଇଟ୍ ଜଳୁଥିବା ଦେଖି ମୋ ଜୀବନ ବିକଳେ ପଶି ଆସିଲି ବାବୁ। ସେମାନେ ମତେ ମାରିଦେବେ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ନାଇଁ ନାଇଁ।
ମାରିଦେବେ।
ବାହାରେ ତ କେହି ନାହାନ୍ତି। ଓ, ବୋଧ ହୁଏ ସେମାନେ ଚାଲିଯିବେଣି। ଆଚ୍ଛା, କି ସେମାନେ ତମକୁ ମାରିବାକୁ କଣ ପାଇଁ ଆସିଲେ?
ସେ ଅନେକ କଥା ବାବୁ, କିନ୍ତୁ
କୁହ, ନିର୍ଭୟରେ କୁହ। ଆରେ ମୁଁ ଅଛି, ତମର କିଛି କ୍ଷତି ହବନି। ଆରେ କୁହ କହୁଛି।
ବାବୁ।
ଆରେ କୁହ।
ତାହେଲେ ଶୁଣନ୍ତୁ।
ଠିକ ଅଛି, ତମ କଥା ଯଦି ସତ ହେଇଥାଏ ତାହେଲେ ମୁଁ ତମ କଥା ଦଉଛି, ତମର କିଛି ବି କ୍ଷତି ହବନି। କାହିଁକି ନା ମୁଁ ଡକ୍ଟର ପ୍ରଭୁ ଦତ୍ତ ଯୋଶୀ, ମୁଁ ତମ ଟ୍ରିଟମେଣ୍ଟ କରିବି। ଏଇଠି ରହି ତମେ ତମ ପିଲାକୁ ଜନ୍ମ ଦବ।
କିନ୍ତୁ ବାବୁ।
କିନ୍ତୁ ଏ କିନ୍ତୁ, ପରନ୍ତୁ ଏବଂ ଅଥବା ଏସବୁ ହଉଛି ଗୋଟେ ଗୋଟେ ଆପେକ୍ଷିକ ଶବ୍ଦ। ତା ଛଡ଼ା ଏସବୁକୁ ଧରି ବସିଲେ ମଣିଷ ବାଟ ଚାଲିପାରେ ନା, ବରଂ ଝୁଣ୍ଟି ପଡି ରକ୍ତାକ୍ତ ହୁଏ। ଓ ମାଇ ଗଡ୍, ଆରେ ପୁଣି ଛୋଟ କାନ୍ଦିଲେ। ଏ ନାଇଁ,
ଛୁଆ।
ଆରେ ମୋ ମାଟା ପରେ ଟିକେ ଦୂରେଇ।
ଟିକେ ଚୁପ୍ ହେଇଯା କହୁଛି। ଓହୋ, ଆରେ ଟିକେ କାନ୍ଦ ବନ୍ଦ କର କହୁଛି। ଆରେ ଟିକେ ଚୁପ୍ ହେଇଯା କହୁଛି। ଆରେ stop this cry.
କଣା ଛୁଆଟା, ସିଏ ବା କଣ ଜାଣିଛି? ଆପଣ ତାପରେ ଏମିତି ରାଗିଲେ ସେ ଚୁପ୍ ହେଇଯିବ? ହଁ, ମତେ ଦିଅନ୍ତୁ, ମୁଁ ତାକୁ ବୁଝେଇଦେବି। ଦିଅନ୍ତୁ ମତେ। ବାବୁ, କଣ ଭାବୁଛନ୍ତି? ଦିଅନ୍ତୁ ମତେ, ଦିଅନ୍ତୁ, ଦିଅନ୍ତୁ। ନାଇଁ ନାଇଁ ନାଇଁ, ମୋ ଗେଲି ମାଟା କାନ୍ଦେନି। ମୋ ସୁନା ମାକୁ କିଏ ମାଇଲା ଲୋ? ନାଇଁ ନାଇଁ ନାଇଁ, ମୋ ଗେଲି ମାଟା ପରା। ଓହୋ, କାନ୍ଦେନି। ନାଇଁ ନାଇଁ, ମୋ ଗେଲି ମାକୁ କିଏ ମାଇଲା? ଓହୋ, ଧୋରେ ବାଇଆ ଧୋ ଯୋଗୀ ରେ ଗହଳ ମାଣ୍ଡିଆ ସେ କିଆରି ରେ ସୋ। ଶୋଇପଡ଼ ମୋ ଗେଲି ମାଟା, ଶୋଇପଡ଼ିବ ମୋ ସୁନା ମାଟା, ଶୋଇପଡ଼ିବ, ଶୋଇପଡ଼, ଶୋଇପଡ଼ ମୋ ଗେଲି ମା। ନିଅନ୍ତୁ ବାବୁ, ତାଙ୍କ ମା କୋଳରେ ଶୁଆଇ ଦେବେ, ନିଅନ୍ତୁ।
ମା କୋଳ, ମା କୋଳଟା ତା ପାଇଁ ସାତ ସପନ ହେଇଯାଇଛି।
ମାନେ?
ମେଡିକାଲ ଛୁଆଟାକୁ ଜନ୍ମ ଦେଇ, ଆରେ ତା ମାଟା ମରିଯାଇଛି।
ବାବୁ!
ଆଉ ଏବେ ଭାବୁଛି ସେ ମାଟା ସହିତ ଏ ଝିଅଟା ମରିଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ବାବୁ, ନାଇଁ, ସେମିତି କାଳ କଥା ମୁହଁରେ ଧରନ୍ତୁନି। ଝିଅଟିଏ ଲକ୍ଷ୍ମୀଟିଏ। କୋଟି ଜନ୍ମ ତପସ୍ୟା ବଳରେ ଏ ଜନ୍ମରେ ଆପଣ କନ୍ୟା ରତ୍ନଟି ପାଇଛନ୍ତି। ଆଉ କେବେ ବି ଏମିତି କାଳ କଥା କହିବେନି, କେବେ କହିବେ। ବାବୁ, କଥାରେ କଥାରେ ରାତି ପାଇଗଲା। ଏଥର ମୁଁ ଆସିଛି।
କୁଆଡେ ଯିବ?
ଏ ପାଦ ଦିଟା ଯୁଆଡେ ଟାଣି ନବ।
ରହିବ କୋଉଠି?
ଗଛ ମୂଳରେ।
ଆରେ ଖାଇବ କଣ, ବଞ୍ଚିବ କେମିତି?
ବାବୁ, ମାନେ ମୁଁ
ତମେ ଏଇଠି ରହିବ, ଏଇ ଘରେ ରହିବ। ତମେ ମୋ ସୁମନ କୁମାର ମମତା ଦବ। ଆରେ ତମେ ମତେ ମ୍ୟାରେଜ କରିବ।
କଣ କହିଲେ ବାବୁ? ମୁଁ ଆପଣଙ୍କ ଝିଅର ମା ହେବି? ମୁଁ ଆପଣଙ୍କୁ ବାହା ହେବି? କାହିଁକି, କାହିଁକି ଆପଣ ଏମିତି ଗୋଟେ କଦର୍ଯ୍ୟ ପ୍ରସ୍ତାବ ଦଉଛନ୍ତି? କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଆପଣ ଚେଷ୍ଟା କରୁଛନ୍ତି? ଏତେ ବଡ ସ୍ୱାର୍ଥପର ଆପଣ। ବାବୁ, ମୁଁ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ବି ମୋ ସ୍ୱାମୀ ହଉଛନ୍ତି ଜଗା ଦାସ। ସେ ମତେ ବହୁତ ଭଲ ପାଆନ୍ତି।
ଆରେ ତାଠୁ ଅଧିକ ଭଲ ପାଇବା ମୁଁ ତମକୁ ଦେବି।
ମୋ ଡାହାଣ ହାତକୁ ତକିଆ ନ କଲେ ତାଙ୍କୁ ନିଦ ଆସେନି।
ଆରେ ତମ ହାତକୁ ବି ମୁଁ ତକିଆ କରିଦେବି।
ତାଙ୍କ କୋଳ ଝୁଲାରେ ବସେଇ ସେ ମତେ ଝୁଲା।
ଏଇ ତୁଳସୀ, ଆରେ ମୋ କୋଳକୁ ବି ମୁଁ ଝୁଲଣା।
ନାଇଁ, ମୁଁ ଆପଣଙ୍କ କଥା ରଖିପାରିବିନି, ପାରିବିନି ବାବୁ, ପାରିବିନି।
ଆରେ କାହିଁକି ପାରିବନି? କଣ ପାଇଁ ତମେ ପାରିବନି? ଯାହା ହାତ ଧରି ତମେ ଘରୁ ପାଦ କାଢିଥିଲ, ଆରେ ସିଏ ତ ତମକୁ ଏ ଦୁନିଆ ବଡ଼ଦାଣ୍ଡରେ ଏକା ଏକା ଠିଆ କରି ଏ ବାଟ ଭାଙ୍ଗି ଚାଲିଗଲା। ଆରେ ଏତେ ବଡ଼ ଦୁନିଆ ତମେ ଏକା ଏକା ବଞ୍ଚିବ କେମିତି? ଆଉ ତମ ହାତ ଧରି ଯିଏ ସାରା ଜୀବନ ବାଟ ଚାଲିବାକୁ ସ୍ୱପ୍ନ ଦେଖୁଛି, ଆରେ ଚାଲିବା ଆଗରୁ ତମେ ତା ହାତ ଦିଟାକୁ ନ ଧରିଲେ, ଆରେ ଏତେ ବଡ଼ ଦୁନିଆ ସେ ଏକା ଏକା ବାଟ ଚାଲିବ କେମିତି? ଏ ତୁଳସୀ, ତ ମନା କର ତୁଳସୀ, ତ ମନା କର। ଆରେ ତମରି ଭିତରେ ଥିବା ସେ ମହାପଣିଆଟାକୁ ଦେଖି ସାରିବା ପରେ ସେତିକି ଖାଲି ମୁଁ ଗୋଟେ କଥା ଭାବୁଛି, ଆରେ ତମେ ହିଁ ମୋ ସୁବର୍ଣ୍ଣ ମାର ଭାବକୁ ପୂରଣ କରିପାରିବ। ଆରେ ତମେ ହିଁ ମୋ ଝିଅକୁ ବଞ୍ଚେଇ ପାରିବ ତମେ।
ବାବୁ, ଆପଣଙ୍କର ଧନର ଅଭାବ ନାହିଁ, ଆପଣଙ୍କ ଝିଅ ପାଇଁ ଅନେକ ଚାକରାଣୀ ମିଳିଯିବେ।
Yes, you are right. ତମେ ଠିକ ଅଛି ତୁଳସୀ, ଚାକରାଣୀ ମିଳିଯିବେ। ହେଲେ ତୁଳସୀ, ଚାକରାଣୀ ଠାରୁ ମୋ ଝିଅ ଅଧିକ ଆଦର ଯତ୍ନ ପାଇବ, ଏ କଥାଟା ସତ। କିନ୍ତୁ ମାର ମମତା ପାଇବନି, ଏ କଥାଟା ବି ସତ। ହେ ତୁଳସୀ, ମୋ ଝିଅର ଭବିଷ୍ୟତ ପାଇଁ, ମୋ ଝିଅର ଭବିଷ୍ୟତ ପାଇଁ ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି। ଆରେ ଆମ ବାପ ଝିଅଙ୍କର ଜୀବନ ତମରି ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଚାହିଁଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ। କୁହ ତୁଳସୀ, ତମେ କଣ ଚାହଁ? ଏଇ ଘରେ ରହି ତମେ ମୋ ସ୍ତ୍ରୀର ପରିଚୟ ନେଇ ନିଜେ ବଞ୍ଚି ମୋ ଝିଅକୁ ବଞ୍ଚେଇବ, ନା?
ମୋ ତିନି ତିନିଟା ଜୀବନକୁ ତମେ ମାରିଦବ। କୁହ ତୁଳସୀ, ତମେ କଣ ଚାହ? ଅତୀତକୁ ଭୁଲି ତମେ ଭବିଷ୍ୟତକୁ ଧ୍ୱଂସ କରିଦବ ନା ଅତୀତକୁ ସାରା ଜୀବନ ମନେ ପକେଇ ପକେଇ ତମେ କାନ୍ଦି କାନ୍ଦି ମରିବ? ଆରେ କୁହ ତୁଳସୀ, ତମେ କଣ ଚାହ? ଏଇ ଘରେ ରହି ତମେ ତମ ଝିଅଟାକୁ ଜନ୍ମ ଦବ ନା ଆଉ କାହା ପାପ ନଜର ଶିକାରେ ତମେ ଆତ୍ମହତ୍ୟା କରିବ? ଆରେ କୁହ ତୁଳସୀ, କୁହ।
ବର୍ତ୍ତମାନ ମୋ କଳାକର୍ମର ମୂକ ସାକ୍ଷୀ ହେଇ ରହିଛି। ଅତୀତ ମୋ ଅନାଗତ ଭବିଷ୍ୟତକୁ ହାତ ଠାରି ଡାକୁଛି, ଆଉ ଭବିଷ୍ୟତ ମତେ ବଞ୍ଚିବାର ନୂଆ ସାହାରା ଦେଇଛି। ମୁଁ ବଞ୍ଚିବି ବାବୁ। ମୋ ପିଲାଟାକୁ ଏ ଦୁନିଆରେ ଆଲୋକ ଦେଖିବା ପାଇଁ ମୁଁ ମୋ ଅତୀତକୁ ଭୁଲିଯିବି। ସଂସାରର ସବୁ ଲୁଣିଆ ଲୁହକୁ ପିଇ ମନ କଥାକୁ ମନ ଭିତରେ ଚାପି ରଖିବି। ହେଲେ ବାବୁ, ମୋ ପରିଚୟ ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକରାଣୀ। ନାଇଁ ବାବୁ, ନାଇଁ, ଚାକରାଣୀ ବୋଲି ଡାକନ୍ତୁ। ଆପଣଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ଗୋଡ଼ ମୋଡ଼ିଦେବି, ଘର ବାହାର ସବୁ କାମ କରିଦେବି। ହେଲେ ବାବୁ, ମୋ ଜଗାର ଆତ୍ମା ସହିତ ମୁଁ କେବେ ହେଲେ ପ୍ରତାରଣା କରିପାରିବିନି। କେବେ ପାରିବିନି ମୁଁ, କେବେ ପାରିବିନି। ଆପଣ ମତେ ଖୁସିର ପାହାଡ଼ ଉପରେ ବସେଇଦେଲେ ବି ମୋ ଜଗାର ଶାଶ୍ୱତ ପ୍ରେମ ମତେ ହାତ ଠାରି ଡାକିବ। ତା ଅସୁମାରୀ ଭଲ ପାଇବା ମୋ ଆଖିରୁ ନିଦ ଚୋରେଇ ନବ। ତା ପାଇଁ କାନ୍ଦି କାନ୍ଦି ଲୁହର ସାଗର ତିଆରି କରିଦେଲେ ବି ଏ ମନ ବୁଝିବନି କି ଆଖିରୁ ଲୁହ ସରିବନି।
ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି, ମନ ବୁଝୁନି, ଲୁହ ସରୁନି।
ନା, ତମେ ଯାଇପାରିବନି।
ହଁ, ମୁଁ ଯିବି, ନିଶ୍ଚୟ ଯିବି ମୁଁ। କାହିଁକି, କଣ ପାଇଁ ମେଡିକାଲ ଆଣି 2 ମାସ ହେଲା ମତେ ଘରେ ରଖିଛ? ମତେ ଯିବାକୁ ଦିଅ, ମୁଁ ମରିବାକୁ ଚାହେଁ।
ନା, ତମେ ବଞ୍ଚିବ। ତମେ ମୋ ପାଇଁ ବଞ୍ଚିବ। ମୋ ପିଲାମାନଙ୍କୁ ତମେ ବାପାର ପରିଚୟ ଦବ।
କଣ କହିଲ? ମୁଁ ତମ ପିଲାମାନଙ୍କୁ ବାପାର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? ମୁଁ ତମ ପିଲାମାନଙ୍କୁ ବାପାର ପରିଚୟ ଦେବି? ମୁଁ ତମ ସ୍ୱାମୀ ହେବି? କାହିଁକି, କାହିଁକି ଏମିତି ଗୋଟେ କଦର୍ଯ୍ୟ ପ୍ରସ୍ତାବ ମତେ ଦଉଛ? କଣ ପାଇଁ ମୋ ପରିସ୍ଥିତିର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ? କୋଉ ସ୍ୱାର୍ଥରେ ମତେ ବାହା ହେବାକୁ କହୁଛ?
ମୋ ଅପେକ୍ଷା ବେଶୀ ସ୍ୱାର୍ଥ ଅଛି ତମର।
ମାନେ?
ସେମାନେ ତମକୁ ମାଡ଼ ମାରି ତମ ପାଖକୁ ତମ ତୁଳସୀକୁ ଅଲଗା କରିଦେଲେ, ତମ ଦେହରେ ନିଆଁ ଲଗାଇଦେଲେ। ଅଧପଡ଼ା ଅବସ୍ଥାରେ ଚେତା ଶୂନ୍ୟ ହେଇ ତମେ ନଈ ପଠାରେ ପଡ଼ିଥିଲ। ମୁଁ ତମକୁ ଉଦ୍ଧାର କରି ମେଡିକାଲରେ ଭଲ କଲି। ତମ ସ୍ତ୍ରୀ ତୁଳସୀକୁ ଖୋଜି ପାଇବାକୁ ଅନେକ ଚେଷ୍ଟା କରି ମୁଁ ବିଫଳ ହେଲା ପରେ ତମକୁ ଏ ପ୍ରସ୍ତାବ ଦେଇ ମୁଁ କଣ ଭୁଲ କରିଛି?
ହଁ, ଭୁଲ କରିଛ, ପାପ କରିଛ ତମେ, ମହାପାପ। ସ୍ୱାମୀ ମରିଯିବା ପରେ ବିଧବା ନ ହୋଇ ସଧବା ରହିଛ। ଆଜି ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛ। ଆରେ ତମେ